Hello, hi, good morning, my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ହିଁ ଭଲରେ ଥିବେ, ଖୁସିରେ ଥିବେ। ସୋ ଏବେ ଟାଇମ୍ ଆସିକି 8ଟା ଆଉ ମୁଁ ବହୁତ ସକାଳୁ ଉଠି ସାରିଛି ଆଜି। ଆକ୍ଚୁଆଲି ମୁଁ ଟିକେ ଟାଇମିଂରେ ଚେଞ୍ଜ କରିନେଲି, କାହିଁକିନା ମୋତେ ଆଉ ଭିଡ଼ିଓ ବନେଇବାକୁ ଜମା ବି ଟାଇମ୍ ହେଉନି। ଦେଖନ୍ତୁ, ସକାଳୁ ଉଠୁଛି, ଘରର କାମ, ପୁଣି ଟିଫିନ୍ ଫିଫିନ୍ ବନାଅ, ରୋଷେଇ କର, ଯାଅ, କ୍ଲାସ୍ ଯାଉଛି, ଆସିଲା ପରେ ପୁଣି ରୋଷେଇ କରିବାକୁ ପଡ଼ୁଛି ଖାଇବା ପାଇଁ। ତ ଖାଇଲା ବେଳେ 3ଟା ବାଜିଯାଉଛି। 3ଟା ପରେ ଖାଇଲା ପାଇଁ ସରିଲା ପରେ ପୁଣି ଆଉଥରେ ବାସନ ଧୁଆ, ଇଏ କର, ସେ ସବୁ କାମ ସରିବ। ମାନେ ଏମିତି ହଉ ହଉ 4ଟାରେ ହିଁ ସବୁ ଘରର କାମ ସରୁଛି ଆଉ ଗୋଟେ ଘଣ୍ଟାଟେ ହିଁ ଫ୍ରି ମିଳୁଛି। ସେଥିପାଇଁ ମୁଁ ଭାବିଲି କି ଟାଇମ୍ରେ ଟିକେ ଚେଞ୍ଜ କରିନେବା ଆଉ ଟିକେ ମାନେ ମୁଁ ରେଷ୍ଟ ବି ନେଇପାରୁନଥିଲି। ତ ଏବେ ମୁଁ ନା ଟିକେ ସକାଳୁ 6ଟାରୁ ଉଠି ଯାଉଛି ଆଉ ଉଠିକି ଘରର ସବୁ କାମ ସରିଯାଉଛି। 8ଟା ଭିତରେ ସବୁ କାମ ସରିଯାଉଛି, ଗାଧୁଆ ପାଧୁଆ, ପୂଜା ସବୁ। ଆଉ ଟିଫିନ୍ ବନା ହେଇଗଲେ ନା ପରିବା ଯାହା ରୋଷେଇବାସ ହେବ, ତରକାରୀ ଫରକାରୀ ପାଇଁ ସବୁ ରେଡ଼ି କରିଦେଇକି ରଖିଦେଇକି ପଳାଉଛି, କାହିଁକିନା ଆସିଲା ପରେ କଲା ନା ବହୁତ ଲେଟ୍ ହେଇଯାଉଛି, 3ଟା ବାଜିଯାଉଛି ପୁରା ଖାଇଲା ବେଳେ। ତ ସେଥିପାଇଁ ଟିକେ ଟାଇମ୍ରେ ଚେଞ୍ଜ କରିଦେଇଛି। ଆଉ ଭିଡ଼ିଓ ବନେଇବା ତ ଜମା ବି ପସିବଲ୍ ହେଇପାରୁନଥିଲା, ତ ସେଇଥିପାଇଁ। ଆଉ ଏବେ 8ଟା ହେଇଛି, ତ ଚାଲନ୍ତୁ ମୁଁ ଏବେ ଟିଫିନ୍ ବନେଇବି। ଆଜି ଟିଫିନ୍ରେ ସେମିତି କିଛି ନା, ହାଲକା ଫୁଲକା ଖାଇବା। ସ୍ପ୍ରାଉଟ୍ ବନେଇଛି ମୁଁ, ତ ସ୍ପ୍ରାଉଟ୍ ବନେଇକିନା ରଖିଦେଇଥିଲି। ତ ଚାଲନ୍ତୁ ତାକୁ ୟମିସା ଗୋଟେ ବନେଇଦେବା ଆଉ ଖାଇବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ସେୟାର କରୁଛି ସ୍ପ୍ରାଉଟ୍ କେମିତି ବନା ହୁଏ। So let's go. So ଦେଖନ୍ତୁ, ଏଇଠି ମୁଁ ମୁଗକୁ ପୁରା କେତେ ଭଲସେ ସ୍ପ୍ରାଉଟ୍ ବନେଇଛି। ଧୋଇକି ବତୁରେଇକି ରଖିଦେଇଥିଲି। ଏଇଟା ମୋର 2 ଦିନର ପ୍ରୋସେସ୍ରେ ଏଇଭଳିଆ ହେଇଛି। ତ ବହୁତ ହିଁ ବଢ଼ିଆ ହେଇଛି। ଆର ପ୍ରୋସେସ୍ ଯଦି ଆପଣମାନେ କହିବେ, ତାହେଲେ ମୁଁ ସେୟାର କରିନେବି। ସୋ ଚାଲନ୍ତୁ ଏବେ ବନେଇବା। ସୋ ଦେଖନ୍ତୁ, ଏଇଟା ବହୁତ ଇଜି ଆଉ କେତେ ସହଜରେ ହେଇଗଲା ଆଉ ହେଲ୍ଦି ବି। ଆପଣମାନେ ବି ଟ୍ରାଏ କରନ୍ତୁ, ଖାଆନ୍ତୁ, ହେଲ୍ଦି ଜିନିଷ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। କେମିତି ସ୍ପ୍ରାଉଟ୍ ବନା ହେଲା ଆଉ ଖାଇଦେଲି ବି। 8:30 ବାଜିଗଲା ଆଉ ମୁଁ ନା ଭାତ ବନେଇ ଦେଇଛି ଆଉ ଡାଲି ବି ହେଇଯାଇଛି। ତାକୁ ବଗାଳିକି ରଖିଦେବି ଆଉ ପରିବା ଯାହା ତରକାରୀ ହେବ ଯାହା ସବୁ କାଟିକିନା ଥୋଇ ଦେଇକି ପଳେଇବି, ଆସିଲେ ବନେଇବି। କାହିଁକିନା ମୁଁ ଆସିଲା ବେଳେ 2ଟା ହେଇଯାଉଛି। 2ଟାରୁ ରୋଷେଇ ଷ୍ଟାର୍ଟ କରିବ ମାନେ ବହୁତ ଲେଟ୍ ହେଉଛି, ତ ସେଥିପାଇଁ। ସେ ଚାଲନ୍ତୁ, ଆଉ ମୁଁ ଟିକେ ଲାଉଡ଼୍ ବି ହେଇପାରୁନି, ଏନର୍ଜି ଆସୁନି। ଆଉ ଏତେ ଏପଟ ସେପଟ ଏପଟ ସେପଟ ହେଇକି ପୁଣି ସେପଟୁ ଆସିଲେ ଟିକେ ଘର କାମ କର, ପୁଣି ଫୋନ୍ ଦେଖ, ଫୋନ୍ ମୋବାଇଲରେ ଭିଡ଼ିଓ ହେଲାନି, ଏଇଆ ହେଲାନି, ଏଇ ଟେନସନ୍ ପୁଣି। ତ ସେଥିପାଇଁ ମୁଁ ସବୁ ରେଡ଼ି କରିନି, ପରେ ଦେଖାଉଛି। Bye bye. So friends, ଏବେ ମୁଁ ପୁରା ରେଡ଼ି। ସୋ ରୋଷେଇ ବି ସରିଲା, ଭଜା ଫଜା ସବୁ ଭଜାଟା ବନେଇ ଦେଇଛି। ଆଉ ବାକି ଆସିଲେ ତରକାରୀ ଫରକାରୀ ଯାହା ହେବ ହେବ। ଆଉ 11ଟାକୁ ଏବେ 10 ମିନିଟ୍ ବାକି ଅଛି, ତା ଆଗରୁ ରେଡ଼ି ପୁରା। ତ ଚାଲନ୍ତୁ, ମୁଁ କ୍ଲାସ୍କୁ ଯିବି, ଯାଇକି ଆସିଲା ପରେ ଦେଖାବି ଆଜି। ଆଉ ଆସିଲା ପରେ ମୁଁ ଆଜି କ'ଣ ସିଲେଇଛି ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ତ ଗୋଟେ ହଁ, ମୁଁ ଯାହା ଶିଖିଥିଲି ନା ପ୍ୟାଣ୍ଟଟା, ସେଟା ମୁଁ କଟିଂ କରିକି ସିଲେଇ କରୁଛି ଆଜି। ପୁରା ତାର ଫାଇନାଲ୍ ଟଚ୍ ଅପ୍ ଅଛି ଆଉ ଟିକେ ଟିକେ। ସୋ ସେଇଟା ସରିଯିବ। ସରିଲା ପରେ ମୁଁ ଆସିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ ସିଲେଇ କରିଛି। ସୋ ଚାଲନ୍ତୁ, ମୁଁ ଏବେ ଯାଏ, କ୍ଲାସ୍ରୁ ଆସିଲା ପରେ ଦେଖାଉଛି। ବାଏ। ସୋ ଫ୍ରେଣ୍ଡସ୍, ମୁଁ ତ ଆସିଗଲି ଘରକୁ। ଆଉ ଆଜି ବେଶୀ ସମୟ ନାହିଁ, ଆଜି ମଙ୍ଗଳବାର ଥିଲା, ତ ତାଙ୍କର ପୂଜା ଅଛି କହିକି ଆଜି କ୍ଲାସ୍ ଏତେ ହେଲାନି। ତ ମୁଁ ମୋର କାମ କରିଦେଇକି ଆସିଛି ଫିନିଶ୍ କରିକି। ଆଉ ମୁଁ ସିଲେଇ କରିଛି ଆଜି, ଜାଣିପାରିଲେ, ପଟିଆଲା। ଆଉ ମୁଁ ସୁଟ୍ ଗୋଟେ ସିଲେଇ କରିଛି, ସେଟାକୁ ମୁଁ ଆପଣଙ୍କୁ ଦେଖାଉଛି। ପୁରା ଫୁଲ୍ ଘେର ବାଲା। ହେଇଛି ନା?
ମୁଁ ସିଲେଇ କରିଛି। ସିଲେଇ ମୁଁ ଶିଖିଥିଲି ଏଇଟା ନା, ଯେଉଁ ଛୋଟ ଗୋଟେ ସିଲେଇ କରିଥିଲି। ତ ତାପରେ ଏଇଟା ନିଜେ କପଡ଼ା ନେଇକି ଆସିଲି ଆଉ ନିଜେ କାଟିକି ନିଜେ ହିଁ ସିଲେଇ କରିଛି। ଆଉ ବହୁତ ଖୁସି ଲାଗୁଛି ଆକ୍ଚୁଆଲି ମୁଁ ସିଲେଇ କରିଦେଇଛି ବୋଲି। ଆଉ ଏଇଟା ମୁଁ ପିନ୍ଧିବି ଦିନେ, ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ଆର ଲେନ୍ଥ ଫେନ୍ଥ ସବୁ ଠିକ୍, ମୁଁ ତ ଟ୍ରାଏ କରିସାରିଲିଣି ଆଉ ବହୁତ ବଢ଼ିଆ ହେଇଛି। ଆଉ ସିଲେଇ ଆସିଗଲା କହିକି ବହୁତ ଖୁସି ଲାଗିଲାଣି ମୋତେ। ହେଇଗଲା, ବାକି ଯାଉଛି ତରକାରୀ ଫରକାରୀ ଟିକେ ବନେଇଦେବା, ରୋଷେଇ ହେବ, ତାପରେ ଖାଇବା। ଆଜି ଭୋକ ଲାଗିଲାଣି, ଆଜି ଖାଲି ସ୍ପ୍ରାଉଟ୍ ଟିକେ ଖାଇଛନ୍ତି ନା। ଆଉ ଗୋଟେ ବି ହେଲାଣି ଟାଇମ୍, ହଁ, ଟାଇମ୍ ଗୋଟେ ବି ହେଲାଣି, ତ ଭୋକ ବି ହେଲାଣି। ଯିବା, ଚିପ୍ସ ବନେଇବାର ଅଛି, ଟିକେ ଚିପ୍ସ ବନେଇଦେବି ଆଉ ତାପରେ ଖାଇ ନେବା। ତ ଏବେ ତ ଖରା ଦିନ ଆସିଗଲାଣି, ଖରା ପଡ଼ୁଛି ରୁମ୍କୁ। ଆଉ ପ୍ରଥମେ ହେଲା ତ ଚେଞ୍ଜ କରିନେଲି। ଗରମରେ ନା ଆଉ ପିନ୍ଧିକି ରହିହେଉନି ସେ ସାର୍ଟ ପ୍ୟାଣ୍ଟ। ବାହାରକୁ ଟିକେ ଯାଇକି ପଳେଇ ଆସିଲେ ଲାଗୁଛି ଯେମିତି କ'ଣ ହେଇଗଲା। ତ ସେଇ ଚେଞ୍ଜ କରିଦେଇକି ଆସିଲି। ଏବେ ରୋଷେଇ ଅଲମୋଷ୍ଟ ସରିଗଲା। ରୋଷେଇ ସରିଗଲା, ମୁଁ ଟିକେ ବସି ପଡ଼ିଥିଲି, ମାନେ ଆସିବ ସାଙ୍ଗେ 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 ନା ଭାରି ବିରକ୍ତ ଲାଗୁଛି। ତ ମୁଁ ଟିକେ ବସି ପଡ଼ିଥିଲି। ଏବେ ରୋଷେଇ ହେଇଯାଇଛି, ଆଉ ଯିବା ଖାଇ ନେବା। କ'ଣ କ'ଣ ହେଇଛି ଆଜି ଆଇଟମ୍ ଦେଖେଇ ଦେଉଛି ମୁଁ। କୁନ୍ଦୁରି ଆଳୁ ଭଜା ଆଉ ଏତିକି ସବୁ ପାପଡ଼। ଏଇଟା ହେଉଛି ଚାଉଳ ପାପଡ଼, ଏଇଟା ଲିଆ ପାପଡ଼ ଘରୁ ଅଣା ହେଇଥିଲା। ଲିଆ ପାପଡ଼ ଘରେ ମା ବନେଇଥିଲେ, ତ ଯାଇଥିଲୁ ତ ନେଇ ଆସିଥିଲୁ। ଆଉ ଚିପ୍ସ, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଚିପ୍ସ, ପାମ୍ପଡ଼ ଏସବୁ। ଆଉ ଚାଲନ୍ତୁ, ଆଉ ଭାତ ଖାଲି ସବୁ ଖାଇଦେବା। ୱିଣ୍ଡୋଟା ଖୋଲା ରଖିଛି, ଟିକେ ଖରା ଆସୁଛି ନା, ଯେହେତୁ ଏତେ ଲାଇଟ୍ ଆସୁଛି, ଆଉ କାହିଁକି ବେକାରଟାରେ ଘରେ ଲାଇଟ୍ ଲଗେଇବ କହିକି ଲଗାଉନି। ପୁରା ଖରା ଡାଇରେକ୍ଟ ଆସୁଛି ଏମିତି। ତ ସେଟାକୁ ମୁଁ ଖାଇନେବି। ଟାଇମ୍ 2ଟା ହେଇଗଲାଣି। ମୁଁ 12ଟାରୁ ଘରୁ ଆସିକି ଯାଇଥିଲି, କିନ୍ତୁ ରୋଷେଇ ସରିଲା 1ଟାରେ। ତାପରେ ଖାଇ ଦେଇଥିଲେ ହେଇଥାନ୍ତା, ମୋତେ ବି ଇଚ୍ଛା ହେଲାନି ଜଲ୍ଦି, ଏତେ ଜଲ୍ଦି ଖାଇବା ପାଇଁ। ଆଉ ସୋ ସେଥିପାଇଁ ରହିଯାଇଥିଲି ମୁଁ। ଏବେ ଯିବି ଖାଇନେବି, ଖାଇଲା ପରେ ଦେଖାହେଉଛି ମୁଁ। ଖାଇବା ହେଇଗଲା ଆଉ ଟାଇମ୍ ବି ହେଇଗଲାଣି। ଖାଇବା ପରେ ଆଉ ଭିଡ଼ିଓ ବନେଇନଥିଲି। ଏବେ 4:30 ହେଇଗଲାଣି। ସୋ ଦେଖିଲେ ତ ଆପଣମାନେ, ମୁଁ ପ୍ୟାଣ୍ଟ ଗୋଟେ ବନେଇଛି ଆଉ ଏତେ ଖୁସି ଲାଗୁଛି ମୋତେ ମୁଁ ସିଲେଇ କଲା ପରେ, ମାନେ ନିଜ ପାଇଁ ଗୋଟେ ସିଲେଇ କଲି ଆଉ ପିନ୍ଧିବି କହିକି ବହୁତ ଏକ୍ସାଇଟେଡ଼୍ ଅଛି ମୁଁ। ଆଉ ସେଟା ତ ମୁଁ ଦିନେ ପିନ୍ଧିବି। ସେଟା ଫେବ୍ରିକ୍ଟା ମୁଁ ନେଇକି ଆସିଥିଲି ବାହାରୁ ସେଦିନ ଯେଉଁ ମୁଁ ଗୋଲବଜାର ଯାଇଥିଲି ନା, ଯେଉଁ ନେଇକି ଆସିଥିଲି ସେଇଠୁ। ସୋ କପଡ଼ାଟା ତ ଭଲ ଅଛି ଆଉ ସେ 2 ମିଟର ଲାଗିଲା ମୋତେ ପ୍ୟାଣ୍ଟ ପାଇଁ। ତ ପୁରା ପରଫେକ୍ଟ ହେଇଛି ସିଲେଇବାଟା। ମୁଁ ନା ଟିକେ ଭୁଲ କରିଦେଇଥିଲି, ପୁଣି ଖୋଲିଲି, ପୁଣି ସିଲେଇଲି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା, ନହେଲେ ଗୋଟେ ଦିନରେ ହେଇଯାଇଥାନ୍ତା। ସୋ ଏମିତି ଆଉ 4:30 ଏମିତି ହେଲାଣି, ଫିର୍ ବି ଧୁମ୍ ଖରା ହେଉଛି। ଦେଖନ୍ତୁ, ପ୍ରବଳ ଖରା ହେଉଛି। ଏବେ ତ ପୁରା ସନ୍ଧ୍ୟା ହଉ ହଉ 6ଟା, 6:30 ଏମିତି ବାଜି ଯାଉଛି। ଆଉ ଟିକେ ପରେ ତ 7ଟା ହେଇଯିବ ପୁରା ସନ୍ଧ୍ୟା ହେବାରେ। ଆଉ ଏମିତି ହିଁ ଶୀତ ଦିନରେ ତ 4ଟା ହେଇଗଲା ମାନେ ପୁରା ସନ୍ଧ୍ୟା। ସୋ ଭାବୁଛି ଏବେ ଟିକେ ଯିବି, ଚାହା ଟିକେ ପିଇବାକୁ ଇଚ୍ଛା ହେଉଛି ଆଜି। ସକାଳେ ଚାହା ପିଏନି, ମାନେ ଡେଲି ତ ପିଉନି, ଯେତେବେଳେ ଇଚ୍ଛା ହେବ ପିଇବା କଥା। ଆଉ ଦେଖନ୍ତୁ, ଖରାଟା ପଡ଼ୁଛି, ଆହୁରି ପ୍ରବଳ ଖରା ପଡ଼ୁଛି, ରୁମ୍କୁ ଖରା ପଡ଼ୁଛି ହିଁ। ସୋ ଏବେ ଟିକେ ଚାହା ବନେଇଦେବା, ଚାହା ପିଇବା। କିଛି ତ ଖାଇବାର ନାହିଁ, ଲେଟ୍ରେ ଖାଇଥିଲି, 2ଟାରେ ଖାଇଥିଲି ଯେହେତୁ ଖାଇବା ଆହୁରି ଡାଇଜେଷ୍ଟ ବି ହେଇନି ମୋର। ତ ଆଜି ଟିକେ ବହୁତ ଡଲ୍ ଡଲ୍ ଲାଗୁଛି, ମାନେ ଏତେ ସକାଳୁ ପୁରା ଉଠି ସାରିଛି, ମାନେ ଟାଇମ୍ ହେଉନି ମୋତେ, ମୁଁ କିଛି କରିପାରୁନି। ମୁଁ ଆକ୍ଚୁଆଲି ମୁଁ ବହୁତ ଟାଇଟ୍ ହେଇଯାଉଛି। ଏପଟୁ ଆସ, ଏଇଟା କର, ସେଇଟା କର, ମାନେ ଏତେ ସ୍ପିଡ଼ ମୋତେ ଯେମିତି ଫିଲ୍ ହେଲା, ମୁଁ ଗୋଟେ ମେସିନ୍ ଏମିତି ହିଁ ଲାଗିଲା। ଟିକେ ବି ରେଷ୍ଟ ମିଳିଲାନି ମୋତେ। ଆଉ ଯାହା ଖାଇଲା ପରେ 4ଟାରୁ 5ଟା କି 6ଟା ଯାହା ସନ୍ଧ୍ୟାବେଳେ ହିଁ, ସନ୍ଧ୍ୟାବେଳ ଟାଇମ୍ଟା ବି ସେଇ ସନ୍ଧ୍ୟା ଦେ କର ସେମିତି। କିନ୍ତୁ ମୋତେ ଲାଗିଲା କି ଯେମିତି ମୁଁ ଭାଇ ମୁଁ ତ ମୋ ବଡ଼ିକୁ ହିଁ ମୁଁ ରେଷ୍ଟ ଦେଇପାରୁନି, ଏମିତି ହେଲା। ତ ଆଜି ସକାଳୁ ସେଥିପାଇଁ ପୁରା 6ଟାରୁ ଉଠିଗଲି। 6ଟାରୁ ଉଠିକି ଘରର କାମ ସାରିଦେଲି 8ଟା ଭିତରେ।
ତାପରେ ରୋଷେଇ କରିଦେଲି। ରୋଷେଇ କଲା ପରେ ନା ଗୋଟେ ଅଧଘଣ୍ଟା ଘଣ୍ଟାଏ ଟିକେ ଟାଇମ୍ ମିଳିଛି, ସେଇଟା ପୁରା ରିଲାକ୍ସ ହେଇକି ବସୁଛି, ରେଷ୍ଟ ନେଉଛି, ତାପରେ ଯାଉଛି। ତ ଏମିତି ଯାଉ ଟିକେ ଟାଇମ୍ ମିଳିବ, ଟିକେ କଷ୍ଟ ହେବ ସକାଳୁ ଟିକେ ଜଲ୍ଦି ଉଠିବାଟା, ବଟ୍ ଚଳିବ। ଏଇଠି ଅଛି କହିକି ମୁଁ 7ଟାରେ ଉଠୁଛି, ବଟ୍ ଶାଶୁଘରେ ଥିଲେ ତ ସବୁବେଳେ 5:30, 6ଟାରେ ହିଁ ଉଠିବାକୁ ପଡ଼ୁଥିଲା। ତ ସେଇଥିପାଇଁ ଭାବିଲି ଜଲ୍ଦି ଉଠିଦେଲେ ମୋର ଜଲ୍ଦି କାମ ସରିଯିବ ଆଉ ମୋତେ ଟିକେ ରେଷ୍ଟ ମିଳିବ। ଇଭେନ୍ ମୁଁ ଯଦି ସେପଟୁ ଆସିଲା ପରେ ରୋଷେଇ ତ ସରିଯାଇଥାଉଛି, ଯାହା ତରକାରୀ ଫରକାରୀ ଟିକେ ବନେଇବାର ଅଛି, ତ ଗୋଟେ ସେଇଟା ଅଧଘଣ୍ଟାରେ ହେଇଗଲେ ମୁଁ ଆଟଲିଷ୍ଟ ଆଫ୍ଟରନୁନ୍ରେ ଟିକେ ରେଷ୍ଟ ଶୋଇପାରିବି କି ରେଷ୍ଟ ନେଇପାରିବି। ସେଇଥିପାଇଁ ହିଁ ଜଲ୍ଦି ଉଠିବାକୁ ପଡ଼ୁଛି। ଆଉ ଆଜି ତ ଭଲ ଲାଗିଲା, ଆଜି ମାନେ ଜଲ୍ଦି ଉଠିଗଲି, ଯେମିତି ସବୁ ମ୍ୟାନେଜ୍ ହେଇଗଲା। ଆଉ ବାକି ଉଠିଲି, କିନ୍ତୁ ଆଜି କ୍ଲାସ୍ ଏତେ ନଥିଲା। ସେ ମଙ୍ଗଳବାର ନା ଆଜି ସେ ପୂଜା କରୁଛନ୍ତି, ତ ମଙ୍ଗଳବାର ପୂଜା ପାଇଁ ସେ କହିଲେ କି ତୁମର ଯାହା କାମ ଅଛି ସାରି ଦେଇକି ପଳ, ମୁଁ ଆଜି କ୍ଲାସ୍ କରିପାରିବିନି କହିଲେ। ତ ପଳେଇ ଆସିଲି ମୁଁ। ଫିର୍ ବି ମୁଁ ଗୋଟେ ଘଣ୍ଟାଟେ ରହିଲି। ଘଣ୍ଟାଟେ ରହିକି 12ଟାରେ ପଳେଇ ଆସିଥିଲି। ସୋ ଚାଲନ୍ତୁ, ଚାହା ଟିକେ ବନେଇ ଦେଉଛି ମୁଁ, ଚାହା ପିଇବା ଆଉ ଗପସପ ହେବା। ମୁଁ ଚାହା ବସେଇ ଦେଇଛି। କାହାକୁ କଡ଼କ କଡ଼ା ଚାହା ପିଇବା ଇଚ୍ଛା କମେଣ୍ଟ କରିବେ। ମୋତେ ନା ଟିକେ କଡ଼ା ହେଇଥିଲେ, ମିଠା କମ୍ ଆଉ ଟିକେ ଇଲାଇଚି ଆଉ ଅଦ୍ରକ ଫଦ୍ରକ ପଡ଼ିକି ପୁରା ଟିକେ କଡ଼ା ହେଇଥିବ, ମୋତେ ଭଲ ଲାଗେ ଚାହାଟା। ତ ଚାହା ବନେଇଦେବା। ଭାବୁଥିଲି କିଛି ଇଭିନିଂରେ କିଛି ଟିଫିନ୍ ଫିଫିନ୍ ବନେଇବି, କିନ୍ତୁ ଖାଇବା ଲେଟ୍ରେ ହେଇଛି, ଆଉ ଜମା ଇଚ୍ଛା ହେଉନି କିଛି ବନେଇବା ପାଇଁ। ତ ଏବେ ଆଉ କିଛି ବନେଇବିନି, ଡାଇରେକ୍ଟ ରାତିର ଖାଇବା ହିଁ ବନା ହେବ। ଭାରି ବୋର୍ ଲାଗେ ନା କି ସକାଳୁ ଉଠିଲେ ରୋଷେଇ ରୋଷେଇ ଷ୍ଟାର୍ଟ ଯେ ପୁଣି ଶୋଇଲା ପର୍ଯ୍ୟନ୍ତ ରୋଷେଇ ରୋଷେଇ, କ'ଣ ରୋଷେଇ ହେବ, କ'ଣ ଖାଇବ, କ'ଣ କରିବ, ଏଇ ଟେନସନ୍ ହିଁ ଚାଲିଥାଏ ଆମମାନଙ୍କର, ଆଉ କିଛି ନୁହଁ। ଚାଲନ୍ତୁ, ଚାହା ବନିଗଲା ମୋର, ନେଇଯିବା।
ଚାଲନ୍ତୁ, ଚାହାଟା ଏନ୍ଜୟ କରି କରି ପିଇବା। ମୁଁ ନା ଚାହା ଜମା ପିଉନଥିଲି। ଚାହା ମୋତେ ଇଚ୍ଛା ହେଇନଥିଲା। ମୁଁ ବହୁତ ରେୟାର, ମାନେ ଆମ ଘରେ ଥିଲାବେଳେ, ଯେତେବେଳେ ମୁଁ ମ୍ୟାରେଡ଼ ଅନମ୍ୟାରେଡ଼ ଥିଲି, ସେତେବେଳେ ମୁଁ ଚାହା ପିଉନଥିଲି। ବେଳେବେଳେ କେତେବେଳେ ଇଚ୍ଛା ହେବ ତ ଟିକେ ମା ପାଇଁ ଯେତେ ବନା ହେଉଥିଲା ନା, ମାମା ଆମର ଭାରି ଚାହାର ସୌକିନ ଜାଣିଥିବେ, ଦିନକୁ 6 ଥର ଦେଇଦେଲେ ବି ସେ ପିଇଦେବେ। ତ ସେ ପିଉଥିଲେ, ତ ମୋତେ ଯେଉଁଦିନ ଇଚ୍ଛା ହେବ ମୁଁ ବେଳେବେଳେ ପିଏ। ବାକି ମୁଁ ସବୁବେଳେ ବ୍ଲାକ୍ କଫି ୟା ତ ବ୍ଲାକ୍ କଫି ହିଁ ପିଇବାକୁ ପ୍ରିଫର୍ କରେ। ବଟ୍ ବାହାଘର ପରେ ହେଲା, ବାହାଘର ପରେ ସେଇଠି ମୋହନାରେ ଥଣ୍ଡା ଜୋରସେ ହୁଏ, ପ୍ରବଳ ଥଣ୍ଡା, ମାନେ ଜାଣିଥିବେ ଶୀତ ଦିନରେ ତ ଯେଉଁ ଟାଇପ୍କା ଥଣ୍ଡା ହୁଏ। ତ ସେଇ ଟାଇମ୍ରେ ନା ମୁଁ ଯେତେବେଳେ ନୂଆ ନୂଆ ବାହାଘର ହେଲା, ତ ପାଣି ଚେଞ୍ଜ ମୋତେ ଥଣ୍ଡା ଆଗ ଧରି ଦେଉଥିଲା, ସାଙ୍ଗେ ସାଙ୍ଗେ ପାଣିଟା ଧରି ଦେଉଥିଲା। ତ ସକାଳୁ ପୁଣି 5ଟାରୁ ଗାଧୋଉଥିଲି। ସେଇ ଥଣ୍ଡାରେ 5ଟାରେ ଗାଧୋଇଲା ନା ସବୁବେଳେ ଜ୍ୱର ଥଣ୍ଡା ହିଁ ଧରିଲା। ତ ମୁଁ ଯେତେବେଳେ ଗାଧୋଇକି ଆସି ପୂଜା କରିବାକୁ ଯିବି, ତ ଠାକୁର ପୂଜା କରିବା ପାଇଁ ଯିବି, ସେତେବେଳେ ମା କହିବେ କି, କାହିଁକି ବାବା ଆମର ଚାହା ପିଅନ୍ତି, ତ ସକାଳୁ ଚାହା ବନା ହୋଇଯାଏ। ତ ମା କହିବେ, ଚାହା ଟିକେ ଆଗ ପିଇଦେ, ଥଣ୍ଡାଟା ଧରିବନି। ତ ଦିନେ କହିଲେ, ମାନେ ଯେତେବେଳେ ଏତେ ଜୋରସେ ଥଣ୍ଡା ହୁଏ, ଚାହା ଟିକେ ପିଇଦେଲେ ଟିକେ ବଡ଼ିଟା ହିଟ୍ ହେଇଯାଏ, ତ ଭଲ ଲାଗେ, ଏତେ ଥଣ୍ଡାଟା ଲାଗେନି ଆଉ। ତ ସେଥିପାଇଁ ଆସିଲା ପରେ ପିଇଦେଲି। ଏମିତି ବହୁତ ଦିନ ଗଲା, ପିଏ ସବୁବେଳେ ଟିକେ ଟିକେ, ଗାଧେଇକି ଆସିଲା ପରେ ପିଇ ଦେଉଥା, ପିଇ ଦେଉଥା କହିଲେ। ତ ଗାଧେଇକି ଆସିଲା ପରେ ଟିକେ ଟିକେ ପିଇଦେଲି। ତ ସେଇ ସେମିତି ସେମିତି ହେଇକି ଟିକେ ଟିକେ ଅଭ୍ୟାସ ହେଇଯାଇଥିଲା। ଆଉ ତାପରେ ଏଇଠିକି ଆସିଲେ ଯେମିତି ଆଉ ପିଉନଥିଲି। ଏଇଠିକି ଆସିଲା ପରେ ବନ୍ଦ ହିଁ ହେଇଯାଇଥିଲା ଆମର। ଆମେ ଚାହା, ହଜବେଣ୍ଡ ଯେହେତୁ ଚାହା ପିଉନାହାନ୍ତି, ବେଳେବେଳେ ପିଉ, ଇଭିନିଂ ଟାଇମ୍ରେ ହିଁ ଆମେ ପ୍ରାୟ ପିଉ ଚା। ତ ଏଇଠି ଏତେ ହୁଏନି। ତ ଏବେ ମାମା ଆସିଥିଲେ, ସିଏ ଚାହା ପିଇବାରେ ମାହିର। ତାଙ୍କ ପାଇଁ ଡେଲି ଚାହା, କ୍ଷୀର ଆସିଲା, ଚାହା ବନେଇବାକୁ ପଡ଼ିବ, ତ ସେଇଠି ବନା ହେଉଥିଲା। ମୁଁ ବି ବେଳେବେଳେ ପିଇଦେଲି ଟିକେ ଟିକେ। ତାପରେ ଏବେ ଭଉଣୀ ଆସିଲେ ନା, ସିଏ ବାବାରେ, ସିଏ ମାମାଙ୍କଠୁ ଆହୁରି ଟପିଗଲାଣି ଉପରକୁ ସିଏ ଚାହା ପିଇବାରେ। ତ ସିଏ ପୁଣି ଯେତେବେଳେ ବି ଦେବ, ଚାହା ଟିକେ ଅଛି, ରାତିରେ ଶୋଇବାକୁ ଥିବ କହିବ ଚାହା ଟିକେ ଅଛି ପିଇବି, ଏମିତି ହେବ। ତ ତା ସହିତ ଦେଖି ଦେଖି ତା ପାଖରେ ରହିକି ମୋତେ ବି ଟିକେ ଇଚ୍ଛା ହେଇଗଲା। ତାପରେ ନା ଭଲ ଲାଗିଲା ଅଟୋମେଟିକ୍ ଚାହାଟା ପିଇବାକୁ। ତ ବେଳେବେଳେ ମୁଁ ବି ପିଇନିଏ ଏବେ, ବେଳେବେଳେ ପିଏ, ଏମିତି ନାହିଁ ଯେ ରେଗୁଲାର ପିଏ। କିନ୍ତୁ ମୋହନା ଗଲି ନା, ତ ଦୁଇ ଭଉଣୀ ଯାକ ମିଶିକି ଚାହା କି ବିସ୍କୁଟ୍ କିଛି ବି ଖାଉ, ସନ୍ଧ୍ୟାବେଳେ କମ୍ପଲସରି ଦୁଇ ଭଉଣୀ ବସିକି ଚାହା ପିଇବୁ ହିଁ। ତ ସେମିତିରେ ଅଭ୍ୟାସ ହେଇଯାଏ। ଆକ୍ଚୁଆଲି ଘରେ ଯଦି ବନି ବନିକି ଯଦି କେହି ପିଇବେନି ନା, ତାହେଲେ ଇଚ୍ଛା ହୁଏନି। ଯଦି ଡେଲି ତମେ ସେଇ ଜିନିଷଟା କର, ତ ଅଭ୍ୟାସ ହେଇ ହିଁ ଯାଏ। ତ ସେଥିପାଇଁ ମୁଁ ବେଳେବେଳେ ଚାହା ଟିକେ ଟିକେ ପିଇନିଏ। ଚାଲନ୍ତୁ, ମୁଁ ଚାହାଟା ପିଇନିଏ, ଥଣ୍ଡା ହେଇଯିବ। ବାଏ।
ଆଜି ମୁଁ ବନାଉଛି ଆଳୁ ମିଲ୍ ମେକର୍ ତରକାରୀ। ତ ଏଠି ସିଝେଇକି ସବୁ ରେଡ଼ି କରି ରଖିଦେଇଛି। ଆଉ ଏଇଠି ଚାଲିଛି ମୋର ମସଲା। ଏଠି ମସଲା କଷା ଚାଲିଛି। ହେଇଗଲା ପରେ ତ ଆଜି ଘରେ ନା ଆଇସ୍କ୍ରିମ୍ ବନେଇବାର ପ୍ଲାନ୍ ଅଛି। ମୁଁ ନେଇକି ଆସିଛି ପ୍ରିମିକ୍ସର ଆଇସ୍କ୍ରିମ୍, ଭାନିଲା କେସର ପିସ୍ତାର ଆଇସ୍କ୍ରିମ୍ ପ୍ରିମିକ୍ସଟା ନେଇକି ଆସିଛି, ଦେଖିପାରୁଥିବେ। ତ ଏଇଟା ମୁଁ ଘରେ ବନେଇବି ଆଜି। କେମିତି କ'ଣ ବନଉଛି ଆର ରେସିପି ମୁଁ ଆପଣମାନଙ୍କୁ ଦେବି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନଉଛି। ଟ୍ରାଏ କରିବି, କେବେ ବି ବନେଇ ନଥିଲି। ଆଉ ଆର ସବୁ ଏଠି ତ ସବୁ ଲେଖା ହେଇଛି, ଡାଇରେକ୍ସନ୍ ଏଠି ଦିଆହେଇଛି ତ ଅଛି। ଏଟାକୁ ପଢ଼ିକି ଦେଖିବା, ବନେଇବା ଆଉ କେମିତି ଲାଗୁଛି ଦେଖିବା। ସୋ ଦେଖନ୍ତୁ, ମୁଁ ଏଇଠି କ୍ଷୀର ନେଇଯାଇଛି। ଏଇଟା ହେଉଛି 500 ml, ଗୋଟେ ପକେଟଟେ କ୍ଷୀର ନେଇଛି ଏଇଠି। ଆଉ ଏଇଟା ପ୍ରିମିକ୍ସ, ଏଇଟା ନେବି ଯିବା ଏବେ ଆଇସ୍କ୍ରିମ୍ ମିକ୍ସଟା। ଏଇଟା ଦେଖିପାରୁଥିବେ କେଶର ପିସ୍ତାର, ଏଇଟା ହେଉଛି 100 ଗ୍ରାମର। ତ ଚାଲନ୍ତୁ ଏଇଟା ଏଥିରେ ମିଶାଇଦେବା ଏଥର। ମିକ୍ସ କରିକି ଗୋଟେ 5ରୁ 7 ମିନିଟ୍ ଏଟାକୁ ବଏଲ୍ କରିବାକୁ ପଡ଼ିବ। ତାକୁ ଫାଷ୍ଟ ବଏଲ୍ କରିନେଉଛି, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଏବେ ତ ଟାଇମ୍ ହେଇଗଲା, 3ରୁ 4 ମିନିଟ୍ ମୁଁ ଏଟାକୁ ଫୁଟେଇ ନେଲି। ଆଉ ଏବେ ରଖିଦେବି ୟାକୁ ଥଣ୍ଡା ହେବା ପାଇଁ। ଏଇଟା ରୁମ୍ ଟେମ୍ପରେଚରକୁ ଆସିଗଲେ ୟାକୁ ପୁଣି ଆଗକୁ ଆର ପ୍ରୋସେସ୍ କରିବା। ମୁଁ ତ ସେଇ ପଢ଼ି ପଢ଼ି ହିଁ ବନଉଛି। ବାକି ଦେଖିବା, ଏଇଟା ଏବେ ଥଣ୍ଡା ହେଇଯିବାକୁ ଦରକାର। ତ ଥଣ୍ଡା ହଉ, ପୁଣି ଦେଖିବା କ'ଣ ହେଉଛି।
ପୁରା ଥଣ୍ଡା ହେଇଯାଇଛି, ଦେଖନ୍ତୁ ଥଣ୍ଡା। ଏଥିରେ କ'ଣ ମିଶିଛି ବୋଧେ। ଆକୁ ଏବେ
ସୋ ଏସବୁ ତ ଏବେ ରଖିଦେଲି, କଭର୍ କରିକି ନେଇକି ଆମେ ଏବେ ଫ୍ରିଜ୍ରେ ମୁଁ ଥୋଇଦେବି। ଫ୍ରିଜର୍ ଭିତରେ ଟିକେ କ୍ରିଷ୍ଟାଲ ହେଲା ପରେ ତାକୁ ବାହାର କରିବା, ତାପରେ ଦେଖିବା କ'ଣ ହେଉଛି। ଏବେ ତ ଟାଇମ୍ ପୁରା 10ଟା ହେଲାଣି ଆଉ ଆଇସ୍କ୍ରିମ୍ ଫ୍ରିଜ୍ରେ ଅଛି। ଦେଖିଲି, ଚେକ୍ କଲି, କିନ୍ତୁ ହେଇନି ଆହୁରି। ସେଇଟା ଟିକେ କ୍ରିଷ୍ଟାଲ ହେଲା ପରେ ପୁଣି ବାହାର କରିବାକୁ। ତ ତା ଆଗକୁ ପୁଣି ପ୍ରୋସେସ୍ ଅଛି, ଏବେ ନୁହଁ, ଫ୍ରିଜ୍ରେ ଅଛି, ପୁଣି ବାହାର କରାହେବ। ତ ଏବେ ଆଉ ହେବନି ଯାହା ଲାଗୁଛି। ମୁଁ ତାକୁ ଓଭରନାଇଟ୍ ଛାଡ଼ିଦେବି, ସକାଳୁ ହିଁ ଦେଖିବା ଆଇସ୍କ୍ରିମ୍ କ'ଣ ହେଇଛି କ'ଣ ନାହିଁ। ସବୁ ମୁଁ ତ ଖାଇସାରିଲିଣି, ଆଉ ଯିବା ଏଥର ଟିକେ ଫେସ୍ ୱାଶ୍ କରିନେବା, କ୍ଲିନ୍ ହେଇଯିବା ଆଉ ନାଇଟ୍ ରୁଟିନ୍ ଯାହା ଅଛି ମୋର ସାରିଦେବି, ସାରିକି ଯାଇକି ଶୋଇପଡ଼ିବା। ସୋ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ ସହିତ। ସେପର୍ଯ୍ୟନ୍ତ ରହୁଛି, bye, good night and take care.